ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୁନିଆଭର ଗଣମାଧ୍ୟମ ଏକଥା କାହିଁକି କହୁଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଟିନ ଅପମାନିତ କଲେ? ଇଂଲଣ୍ଡର ଗଣମାଧ୍ୟମ, ଆମେରିକାର ଗଣମାଧ୍ୟମ, ଅନ୍ୟ ଦେଶର ଗଣମାଧ୍ୟମ, ଏପରିକି ଭାରତର ଗଣମାଧ୍ୟମ ମଧ୍ୟ ଏକଥା କହୁଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରି ମାତ୍ରାରେ ଅସମ୍ମାନିତ କରିଛନ୍ତି ପୁଟିନ। ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବହୁବାର ରୁଷିଆ ସହ ଭଲ ସମ୍ପର୍କ ସ୍ଥାପନ କରିବା, ପୁଟିନଙ୍କ ସପକ୍ଷରେ ବହୁବାର ବୟାନବାଜି କରିବା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପଙ୍କର ରୁଷକୁ ସମର୍ଥନ ଫ୍ରାନ୍ସ, ଜର୍ମାନୀ, ୟୁରୋପୀୟ ସଂଘ ଦେଶମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସତ୍ତ୍ୱେ ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କୁ କେଉଁ ବାଟରେ ଅପମାନିତ କରିଛନ୍ତି, ଏକଥା ସବୁଠାରୁ ଏକ ଚକିତପୂର୍ଣ୍ଣ ଖବର। ମାମଲାକୁ ଯଦି ଦେଖିବା, ତାହେଲେ ଆଗରୁ ଜଣାପଡ଼ିଥିଲା କି 18 ମାର୍ଚ୍ଚ 2025ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଏକ ଫୋନ୍ ଜରିଆରେ ବାର୍ତ୍ତାଳାପ ହେବ। ସମ୍ଭବତଃ ସମସ୍ତେ ଆଶା କରିଥିଲେ କି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କେମିତି ଶାନ୍ତି ବିରାମ ଚୁକ୍ତି ଅନୁଷ୍ଠିତ ହେବ, ଏ ନେଇ ନିଶ୍ଚିତ ମାତ୍ରାରେ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ହେବ। କିନ୍ତୁ ଘଟଣା ଦିନ ନିର୍ଦ୍ଧାରିତ ସମୟରେ ଡୋନାଲ୍ଡ ଟ୍ରମ୍ପ ଫୋନ୍ ପାଖରେ ବସି ଯାଇଥିଲେ ଏବଂ ପୁଟିନଙ୍କୁ ଅପେକ୍ଷା କରିଥିଲେ କି କେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫୋନ୍ରେ ଆସିବେ ଏବଂ ଉଭୟଙ୍କର କଥାବାର୍ତ୍ତା ହେବ। ସେତେବେଳେ ଜଣାପଡ଼ିଥିଲା ପୁଟିନ ରୁଷର ବଡ଼ ବଡ଼ ଯେଉଁମାନେ ଶିଳ୍ପପତି, ସେମାନଙ୍କର ଏକ ସଭାରେ ଯୋଗ ଦେବାକୁ ଯାଇଥିଲେ। ସଭା ଚାଲିଥାଏ, ପୁଟିନ ବସିଥାନ୍ତି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅପେକ୍ଷା କରିଥାନ୍ତି। ଅଧା ଘଣ୍ଟା ପରେ ପୁଟିନଙ୍କର ଜଣେ ଆସିଷ୍ଟାଣ୍ଟ ବା ଅଧସ୍ତନ କର୍ମଚାରୀ ଆସି କହିଥିଲେ କି ଆମେରିକାର ରାଷ୍ଟ୍ରପତି ଅପେକ୍ଷା କରିଛନ୍ତି। ପୁଟିନ କହିଲେ, ଠିକ୍ ଅଛି। ପୁଣି ଅଧା ଘଣ୍ଟା ଗଲା ଏବଂ ଏମିତିରେ ବାରମ୍ବାର ଅଧସ୍ତନ କର୍ମଚାରୀଙ୍କର ତାଗିଦା ସତ୍ତ୍ୱେ ପୁଟିନ ପ୍ରାୟ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଫୋନ୍ ପାଖକୁ ଆସି ଟ୍ରମ୍ପକୁ ସମ୍ବୋଧନ କରି କହିଥିଲେ, କ'ଣ କହିବାର ଅଛି କୁହ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଏ ଖବର ସବୁ ଜାଗାରେ ସାମ୍ନାକୁ ଆସିଥିଲା ଏବଂ ବାଂଲାଦେଶର ଗଣମାଧ୍ୟମ ମଧ୍ୟ ପୁଟିନଙ୍କର ଟ୍ରମ୍ପକୁ ଅସମ୍ମାନ କଥା ପ୍ରକାଶ କରିଥିଲା, ଯେଉଁଠି ଆମେରିକାର ରାଷ୍ଟ୍ରପତି ପାଖାପାଖି ପୁଟିନଙ୍କ ପାଇଁ 60ରୁ 90 ମିନିଟ୍ ଅପେକ୍ଷା କରିଥିଲେ। ରାଷ୍ଟ୍ରପତି କଥା ଛାଡ଼ନ୍ତୁ, ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ କେହି ଜଣେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରାଏ, ଆପଣଙ୍କୁ ମଧ୍ୟ ଲାଗିବ କି ସାମ୍ନା ବ୍ୟକ୍ତିଙ୍କ ପାଖରେ ଆପଣଙ୍କର କୌଣସି ପ୍ରକାରର ଔକାତ ନାହିଁ ବା ଓଜନ ନାହିଁ। ଘଟଣା ସେମିତି, 60ରୁ 90 ମିନିଟ୍ ପୁଟିନ ଟ୍ରମ୍ପକୁ ଅପେକ୍ଷା କରାଇ ଦେଇ ରୀତିମତ ଭାବରେ ଯେଉଁଭଳି ବର୍ତ୍ତମାନ ଘଟଣାକୁ ଆଗକୁ ନେଲେ, ଏହା ମଧ୍ୟ ଏକ ବଡ଼ ଧରଣର ଚିନ୍ତାଜନକ ବିଷୟ। ଯେମିତିକି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କର କଥାବାର୍ତ୍ତାରେ ପ୍ରକାଶ ପାଇଥିଲା କି 30 ଦିନ ପର୍ଯ୍ୟନ୍ତ ରୁଷ ୟୁକ୍ରେନର କୌଣସି ପ୍ରକାରର ଯୁଦ୍ଧ ହେବ ନାହିଁ, ଏଥିରେ ଯୁଦ୍ଧ ବିରାମ ନୀତି ଲାଗୁ ହେବ। ପୁଟିନ କହିଲେ ଏଭଳି କୌଣସି ହେବାର ନାହିଁ। ଏତିକି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସେ କରିପାରିବେ କି ୟୁକ୍ରେନର ସମସ୍ତ ବିଦ୍ୟୁତ ସରବରାହ ସେ ବରକରାର ରଖିବେ ବା ବିଦ୍ୟୁତ ସରବରାହକୁ ଚାଲିବାକୁ ଦେବେ। ଏହା ଉପରେ ରୁଷ ଆକ୍ରମଣ କରିବ ନାହିଁ, କାରଣ ଏଥିରେ ଅନେକ ଗୁଡ଼ିଏ ଡାକ୍ତରଖାନା ସଂଶ୍ଳିଷ୍ଟ ରହିଛି, ଯେଉଁଥିରେ ବିଦ୍ୟୁତ ସରବରାହ ଚାଲିବା ଦରକାର। ତା ଛଡ଼ା ଯେଉଁ କେତେକ ଆହତ ୟୁକ୍ରେନ ସୈନ୍ୟ ରୁଷ ସୈନ୍ୟ ହାତରେ ଧରା ପଡ଼ିଛନ୍ତି, ତାଙ୍କୁ ବେଶୀ ସେ ବେଶୀ ୟୁକ୍ରେନକୁ ଫେରାଇ ଦିଆଯିବ। ଏହା ଛଡ଼ା କୌଣସି ପ୍ରକାର ବାଟରେ ଯୁଦ୍ଧ ବିରାମ ନୀତି ବା ଚୁକ୍ତି 30 ଦିନ ପାଇଁ ଲାଗୁ ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ କଠିନ ସମୟ, କାରଣ ଏକରେ ପୁଟିନ ଯେଉଁ ସର୍ତ୍ତ ଆରୋପ କରିଛନ୍ତି, ଏଥିରେ ୟୁରୋପିଆନ ଦେଶମାନଙ୍କୁ ଡୋନାଲ୍ଡ ଟ୍ରମ୍ପ କେମିତି ମନେଇବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ପୁଟିନ ଖୋଲାଖୋଲି କହିଛନ୍ତି କି ଯେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନରୁ ଫ୍ରାନ୍ସ, ଜର୍ମାନୀ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସେନା ଏବଂ ହତିଆର ନ ହଟିବ, ଯେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଲେଖିକି ନ ଦେବ କି ସେ ଆଉ ନାଟୋରେ ଭବିଷ୍ୟତରେ କେବେ ବି ମିଶିବାକୁ ଚାହିଁବ ନାହିଁ, ତା ଛଡ଼ା ୟୁକ୍ରେନର ଯେତେକ ବି ଅଞ୍ଚଳ ରୁଷ ସୈନ୍ୟମାନେ ଅକ୍ତିଆର କରିଛନ୍ତି, ଏହା ଆଉ ୟୁକ୍ରେନ କେବେ ବି ଦାବି କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଶାନ୍ତି ବିରାମ ଚୁକ୍ତିର କୌଣସି ପ୍ରକାରର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଏଭଳି ଏକ ଚୁକ୍ତିକୁ ଡୋନାଲ୍ଡ ଟ୍ରମ୍ପ ପୂରଣ କରିପାରିବେ କି, ଏହା ସବୁଠାରୁ ଏକ ଜଟିଳ ପ୍ରଶ୍ନ, କାରଣ ଏଥିରେ ନାଟୋ, ଏଥିରେ ପାଶ୍ଚାତ୍ୟ ରାଷ୍ଟ୍ର, ୟୁରୋପିଆନ ସଂଘ, ଅନେକ ଦେଶ ୟୁକ୍ରେନଙ୍କ ସମର୍ଥନରେ ରହିଛନ୍ତି। ଖାଲି ଆମେରିକା ଯେ ଏହା କରିଦେବ ବା ହଁ କରିଦେବ, ଏକଥା ତ ନୁହଁ। ଦର୍ଶକ ବନ୍ଧୁ, ଗୋଟିଏ କଥା ତ ଆପଣ ମାନିବେ କି ବୈଶ୍ୱିକ ରାଜନୀତିର ଯଦି ଚେସ୍ ଖେଳକୁ ଦେଖାଯାଏ, ତାହେଲେ ଏଥିରେ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ପୁଟିନ। ସମୟ ଉପଯୋଗୀ ନିର୍ଦ୍ଦେଶ ଦେବା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଶ୍ୱର ଅନ୍ୟ କୌଣସି ନେତା ବା ରାଜନେତା ବା ନାୟକ ପୁଟିନଙ୍କର ସମକକ୍ଷ ହେଇପାରିବେ ନାହିଁ। ଯେଉଁଠି ଡୋନାଲ୍ଡ ଟ୍ରମ୍ପକୁ 60ରୁ 90 ମିନିଟ୍ ଅପେକ୍ଷା କଲା ପରେ ମଧ୍ୟ କୌଣସି ଫଳ ଡୋନାଲ୍ଡ ଟ୍ରମ୍ପ ଆଦାୟ କରିପାରିଲେ ନାହିଁ। ଏହା ସବୁଠାରୁ ବଡ଼ ଚକିତପୂର୍ଣ୍ଣ। ବାକି ରହିଲା ଯେଉଁ ବିଦ୍ୟୁତ ସରବରାହ ଯନ୍ତ୍ରପାତି ଉପରେ ରୁଷ ଆକ୍ରମଣ କରିବ ନାହିଁ, ଏକଥାରେ ଆପଣ କହିପାରିବେ, ଯାହା ବି ହଉ, 2 ଘଣ୍ଟା ଅପେକ୍ଷା କଲା ପରେ ଡୋନାଲ୍ଡ ଟ୍ରମ୍ପ କମ୍ ସେ କମ୍ ପୁଟିନଙ୍କ ଠାରୁ ଏହି ପ୍ରତିଶ୍ରୁତି ତ ପାଇଲେ କି ୟୁକ୍ରେନରେ ବିଦ୍ୟୁତ ସରବରାହ ବ୍ୟାଘାତ ହେବ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖେ, ଏକଥା କହିବା ପଛରେ ପୁଟିନଙ୍କର ଆଉ ଏକ କାରଣ ହେଲା କି ବର୍ତ୍ତମାନ ରୁଷ ସୈନ୍ୟ ଦ୍ୱାରା ୟୁକ୍ରେନର ପାଖାପାଖି 70ରୁ 80% ବିଦ୍ୟୁତ ସରବରାହ ଗ୍ରିଡ୍ ଗୁଡ଼ିକ ଧ୍ୱଂସ ହୋଇଯାଇଛି। ଏହାକୁ ଆଉ ଥରେ ପୁନର୍ସ୍ଥାପିତ କରିବା ପାଇଁ ଅନେକ ବର୍ଷ ଲାଗିବ। ବାକି ବଚାକୁଚା ଯେଉଁ 20%ର ବିଦ୍ୟୁତ ସରବରାହ ଚାଳିତ ରହୁଛି ୟୁକ୍ରେନରେ, ତାହା ବି କିଭ୍ ସହରରେ ବା ୟୁକ୍ରେନର ରାଜଧାନୀରେ ଚାଲିଛି। ଏମିତିରେ ପୁଟିନ ଆରାମରେ କହିପାରିଲେ କି ସେ ଆଉ ବିଦ୍ୟୁତ ସରବରାହକୁ ଛୁଇଁବେ ନାହିଁ ବା ଆକ୍ରମଣ କରିବେ ନାହିଁ। ତେବେ ଆଗକୁ ଚାଲି ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବଲ୍ ପହଞ୍ଚିଗଲା କି ସେ ଗୋଲ କେଉଁ ଦିଗକୁ କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।